ଜୋର।
ବଙ୍କା ଥିଲା, ପଳେଇଲା।
କୁହୁଡ଼ି ପୁରା ଜୋର।
କୁହୁଡ଼ି ଜୋର, କଙ୍କଡ଼ା ଜୋର।
କଙ୍କଡ଼ା ଲାଗିଛି?
ହଁ, କି ପଇଥିଲା କିଏ ବୁଲି।
କ'ଣ କହୁଛ? ଛେଳି ଛୁଆ ଦୁଇଟା ବଢ଼ିଆ ବଢ଼ିଆ କଦିକା ଛୁଆ ହେଇଛନ୍ତି। ଆଉ ଯାହା ଏମାନେ ପୁରୁଣା ଲୋକ, ଏମାନେ ଏଇ କାମ କରୁଛନ୍ତି। ଆଗକୁ ଏସବୁ ଲୋକ କରିବେ କି ନ କରିବେ ସନ୍ଦେହ। ମୁଁ ତ ଚାଉଳ କିଣା ହେଇକି ଆସିବ, ଖାଇବେ। ଆଉ ଇଏ ଚାଉଳ ପାଛୁରୁଛନ୍ତି, ବଡ଼ କଥା। ସାପ ବି ଆସି ମାଛ ଖାଉଛି, ଦେଖନ୍ତୁ। ପଳେଇଲା ବୋଧେ ନା? ଦାଦା ଆମର ନଳିତା ବାଡ଼ଉଛନ୍ତି, ଯାହା ପୁରୁଣା ଜିନିଷଟା ବଞ୍ଚେଇ ରଖିଛନ୍ତି। ଆଉ ଆମେ ଛୋଟବେଳେ ଏମିତି ନଳିତା କଟା ହେଉଥିଲା, ପଚା ହେଉଥିଲା, ବାଡ଼ିଆ ହେଉଥିଲା। ଯାହା ଝୋଟ ତ ସବୁ ବୁଡ଼ିଗଲାଣି, କାଉଁରିଆ ଅଛି। ଦାଦା ଆମର ଏଇ ବାଡ଼ଉଛନ୍ତି। କେତେ ବିଡ଼ା ନଳିତା ହେଇଥିଲା?
ନଳିତା ହେଇଥିଲା 17 ବିଡ଼ା ଖଣ୍ଡେ।
17 ବିଡ଼ା ଖଣ୍ଡେ। ଝୋଟ ଏଇନା ରେଟ୍ କେତେ ଅଛି?
ଝୋଟ ଅଛି ଆଜ୍ଞା 2200।
2200। ନଳିତା କଲେ ହୁଅନ୍ତା, କିନ୍ତୁ କଷ୍ଟ ପ୍ରବଳ, କେହି କରୁନାହାନ୍ତି ଆଉ।
ନା, ନଳିତା କରିବେ ସବୁ ନା।
ହୁଁ।
ଯାହା ବେଲେ ଆରସ ଦେଇକି ଏଇ ବର୍ଷ କେତେ ପକେଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି ସାଙ୍ଗମାନେ। ଆଜି ଗୋଟେ କଥା, କୁହୁଡ଼ି ଯେ ପ୍ରବଳ ହେଇଯାଇଛି, ମାନେ ପ୍ରବଳ, ଯେମିତି ମୁହଁକୁ ମୁହଁ ଦେଖାହେଉନି। କାଲି ସେ ସନ୍ଧ୍ୟା 8:30 ବେଳେ ମୁଁ ଘରକୁ ଫେରିଲା ବେଳେ ପୁରା ଆଖିକି ଆଖି ପୁରା ଦେଖାଯାଉନଥିଲା, ଏତେ କୁହୁଡ଼ି, ରାସ୍ତା ପୁରା ଜାମ୍। ଆଜି ବି କୁହୁଡ଼ି ଦେଖନ୍ତୁ ବହୁତ ଜୋର ହେଇଛି। ଇଏ ହେଉଛି ବାୟୁ ପ୍ରଦୂଷଣ ସକାଶେ କୁହୁଡ଼ି ହେଇଛି। ହଉ, ଦେଖିବା ଆଗକୁ ବ୍ଲଗରେ କ'ଣ ହେଉଛି। ଫଲୋ ମି। ପୁରା ଜୋର।
ବଙ୍କା ଥିଲା, ପଳେଇଲା।
କୁହୁଡ଼ି ପୁରା ଜୋର।
କୁହୁଡ଼ି ଜୋର, କଙ୍କଡ଼ା ଜୋର।
କଙ୍କଡ଼ା ଲାଗିଛି?
ହଁ, କି ପଇଥିଲା କିଏ ବୁଲି।
କ'ଣ କହୁଛ? ଛେଳି ଛୁଆ ଦୁଇଟା ବଢ଼ିଆ ବଢ଼ିଆ କଦିକା ଛୁଆ ହେଇଛନ୍ତି। ଆଉ ଯାହା ଏମାନେ ପୁରୁଣା ଲୋକ, ଏମାନେ ଏଇ କାମ କରୁଛନ୍ତି। ଆଗକୁ ଏସବୁ ଲୋକ କରିବେ କି ନ କରିବେ ସନ୍ଦେହ। ମୁଁ ତ ଚାଉଳ କିଣା ହେଇକି ଆସିବ, ଖାଇବେ। ଆଉ ଇଏ ଚାଉଳ ପାଛୁରୁଛନ୍ତି, ବଡ଼ କଥା। ଧାନ କୁଟା ହେଇ ହଲରୁ ଆସିଛି, ସେ ତାର ପାଛୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଜି ଆମେ ଆସିଥିଲୁ ମନ୍ଦିର। ମନ୍ଦିର ବୁଲାବୁଲି ବହୁତ ଭଲ ଲାଗିଲା। ବାବା ଖଲାସର ଦେବ ମହାଦେବ ଦର୍ଶନ ଦେଲେ। ଏଠି ତାଙ୍କ ସର୍ପ ବହୁତ ସୁନ୍ଦର ଲାଗିଲା। ଆଉ ଏପଟ ସାଇଡ଼ରେ ମା ଛିନ୍ନମସ୍ତା ବି ଦର୍ଶନ ଦେଲେ, ବହୁତ ଭଲ ଲାଗିଲା। ଅପୂର୍ବ ଦୃଶ୍ୟ ଦେଖନ୍ତୁ ଆପଣ, ମାଙ୍କ ରୂପ ଦେଖନ୍ତୁ। ସାପ ବି ଆସି ମାଛ ଖାଉଛି, ଦେଖନ୍ତୁ। ପଳେଇଲା ବୋଧେ ନା? ପଳେଇଲା ବୋଧେ। ମାଛ ଡେଉଛନ୍ତି। ହଁ ବା।
କେତେ ସବୁ ଲାଇନ୍।
ହଁ, ଦାଦା ଆମର ଲଳିତା ବାଡ଼ଉଛନ୍ତି, ଯାହା ପୁରୁଣା ଜିନିଷଟା ବଞ୍ଚେଇ ରଖିଛନ୍ତି। ଆଉ ଆମେ ଛୋଟବେଳେ ଏମିତି ନଳିତା କଟା ହେଉଥିଲା, ପଚା ହେଉଥିଲା, ବାଡ଼ିଆ ହେଉଥିଲା। ଯାହା ଝୋଟ ତ ସବୁ ବୁଡ଼ିଗଲାଣି, କାଉଁରିଆ ଅଛି। ଦାଦା ଆମର ଏଇ ବାଡ଼ଉଛନ୍ତି। କେତେ ବିଡ଼ା ନଳିତା ହେଇଥିଲା?
ନଳିତା ହେଇଥିଲା 17 ବିଡ଼ା ଖଣ୍ଡେ।
17 ବିଡ଼ା ଖଣ୍ଡେ। ଝୋଟ ଏଇନା ରେଟ୍ କେତେ ଅଛି?
ଝୋଟ ଅଛି ଆଜ୍ଞା 2200।
2200। ନଳିତା କଲେ ହୁଅନ୍ତା, କିନ୍ତୁ କଷ୍ଟ ପ୍ରବଳ, କେହି କରୁନାହାନ୍ତି ଆଉ।
ନା, ନଳିତା କରିବେ ସବୁ ନା।
ହୁଁ।
ଯାହା ବେଲେ ଆରସ ଦେଇକି ଏଇ ବର୍ଷ କେତେ ପକେଇବେ।
ରେଟ୍ ହେଲେ ଲୋକ କରିବେ ଆଉ କ'ଣ।
ହଁ, ସେ ରେଟ୍ ନଥିଲା ବୋଲି ସେ ଲୋକ କରୁନଥିଲେ ନା ଆଉ। ରେଟ୍ ଯେତେବେଳେ ଅଛି ଲୋକ କାହିଁ ନ କରିବେ? ତଥାପି ମୁଁ ମଞ୍ଜି ରଖିଛି, ମଞ୍ଜି ସବୁ ମାଗୁଛନ୍ତି।
ଯାହା ହଉ।
ଏଇଆ କିନ୍ତୁ କ'ଣ କହିଲୁ, ଚେର ଗାଡ଼ିଆ ହେଇଗଲା ତ। ସେଇଥିପାଇଁ ବାହାର କରୁଛି।
ଆଗରୁ ନଳିତା ବାଡ଼ିଆ ମାସ ମାସ ହେଉଥିଲା, ଠୋ ଠୋ ସେମିତି ଶୁଖୁଥିବ ଯେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ। କାଉଁରିଆ ବି ଜାଳରେ ଅଭାବ ବି ନଥିଲା।
କିଛି ଥିଲା କି?
ନା।
ଆମର ବୋଉ ଆମର କ'ଣ କରେ, ସବୁ ସାଉଁଟି ଆଣି କେତେ ଦେଖିନି।
ପରିଶ୍ରମ କାମ ଏଇଟା, ଯାହା କଥା ନଳିତା ବାଡ଼ିଆ କାମ କି?
ଆଉ ସେ ନଳିତା ବାଡ଼ିଆ କାଇଁ, ଲୋକ କାହାନ୍ତି?
ଖାଇ ପିଇକି ସକାଳୁ କ'ଣ ଆଇଥିଲ?
ମୋର ପଖାଳ ଖାଇ ଆସିଥିଲି।
ଇଏ ଟାଣ ଜିନିଷ ଖାଇକି ଆଇଛ ଆଉ।
ମୋର ପଖାଳ ଭଲ, ମୁଁ ଭଲ। ଯେତେ।
ଇଏ ହଉ ଜାଣିଲୁ।
ଏସବୁ କଚା ସିଷ୍ଟମ ଦେଖ ନା, କାଉଁରିଆ କେମିତି ସୁନ୍ଦର ବାହାରିବ ଏ ଦେଖ। ଆମର ତ ସେଠି ତ ସେଠି ସାହିରେ ଶିବା ନବା ଏରା ସବୁ ବାଡ଼ାନ୍ତି ନା। ଏତିକ ବାଡ଼େଇ ସାରିଲାଣି ଦାଦା ଆମର।
ଶିବାଟା ଦହରା କରେ ନା କି? ମୋର ଏତେ ବିଡ଼ା ହେଲା, କିଏ ଅଛି ମୋ ସାଙ୍ଗେ ଲଗେଇବ?
ଯାହା ବାଡ଼ାଏ ଆଉ ପରିଶ୍ରମୀ କାମ।
ତାପରେ ବିଡ଼ା ବି ଲୁଚେଇ ଦିଏ ବା। ବିଡ଼ା ଲୁଚେଇ ଦିଏ। ସେ ବା ଦିନେ ରାଜ୍ୟ ତ ସେ ଶିବା କହିଲା ଆଉ।
ଏବେ ମୂଳ ନଳିତା ବାହାରି ପଡ଼ିଲା ନା ଅଗ ନଳିତା କେମିତି ଦେଖନ୍ତୁ, କାଚିକି ବାହାର କରି ଗୁରେଇକି। ପରିଶ୍ରମ କାମ କିନ୍ତୁ ଏ କାମ। ପାଣି ଦିହରେ ଆଗରୁ ଜୋକ ବି ସବୁ ଲାଗୁଥିଲେ।
ଏଇ ଆମର ଜୋକ ନାହାନ୍ତି।
ଜୋକ ସାର ଫାର ହେଲା, ଜୋକ ଛାଁ ମରିଗଲେ। ଆଉ କଙ୍କଡ଼ା କୁଆଡ଼େ ପଳେଇଲେ ଦେଖିଲ?
କଙ୍କଡ଼ା ବି ନାହାନ୍ତି।
ଚିଙ୍ଗୁଡ଼ି ପଳେଇଲେ, ଯେତିକ ସବୁ ମାନେ ଜିନିଷ ସବୁ କୁଆଡ଼େ ସରିଗଲେ। ଚିଙ୍ଗୁଡ଼ି କ'ଣ ପାଇଁ ରେଟ୍?
ଏତେ ନଳିତା ବାଡ଼େଇଲେ କଙ୍କଡ଼ା ଗୋଟା ଦେଖିବା ପାଇଁ।
ହଁ, ଆଗରୁ ଆମେ ଛୋଟ ଛୋଟ ହାଣ୍ଡି ଆଣି ରଖୁ, ବାପା ହେରିକା ସବୁ ନଳିତା ବାଡ଼ନ୍ତି, ସେ ହାଣ୍ଡିରେ କଙ୍କଡ଼ା।
ମାଛ କାଙ୍କିଆ ବି ଗଲୁ କାଙ୍କିଆ ଆଣିବୁ। ନଳିତା ଅଗରେ କାଙ୍କିଆ ଦେଲା କେତେ ପଡ଼ୁଥିଲେ। ଏଇ ମାଛ କୁଆଡ଼େ ଗୋଟେ ବାଳିଆ ହେଇଛନ୍ତି।
ବାଳିଆ ଜୋର ହେଇଛନ୍ତି।
ଗଞ୍ଜି କେତେ ଟଙ୍କା ଆଣିଲା?
ଏ ବାହାରିଗଲା ବର୍ତ୍ତମାନ। ଏ ବାହାରିଗଲା ଦେଖୁଛ। ହଉ ଦାଦା, ମୁଁ ରହିଲି। ସାଙ୍ଗମାନେ, ସନ୍ଧ୍ୟାବେଳର ନଈ କୂଳର ଦୃଶ୍ୟ ବହୁତ ଅପୂର୍ବମୟ। କାରଣ ସାଙ୍ଗମାନେ, ନଈ ବର୍ତ୍ତମାନ ପୁରା ଶୁଖିଗଲାଣି। ଦେଖନ୍ତୁ, ପୁରା ବାଲି ପଡ଼ିଗଲାଣି। ବହୁତ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ଏପଟେ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ବ୍ରିଜର ସୁନ୍ଦର ଅପୂର୍ବ ଦୃଶ୍ୟ ମନକୁ ମୋହିତ କରୁଛି। ବ୍ରିଜରେ ସବୁ ଗାଡ଼ି ଯାଉଛି ଦେଖନ୍ତୁ। ବ୍ରିଜରେ ମଇଁଷି, ପାଣି କୁଳୁ କୁଳୁ ହେଇ ବହି ଯାଉଛି। ବହୁତ ଅପୂର୍ବ ଦୃଶ୍ୟ। ଏଠାରେ ଆଜିକାର କାମ ହୋଇଛି ବୋଧେ, ବ୍ରାହ୍ମଣ ଘର ସବୁ ତୁଠ କାମ ହୁଏ, ଆଜି ହେଇଛି ଏଠି। ନଡ଼ିଆ ଗଛ ଏମିତି ବନ୍ଧା ହେଇ ତୁଠ କାମ ହେଇଛି। ବହୁତ ମନୋହିତ ଦୃଶ୍ୟ। ଏଠି ମା ମଙ୍ଗଳା ଅଛନ୍ତି ଏଇଠି ଉପରେ। ଏଠି ବଟବୃକ୍ଷ ସାଇଡ଼ରେ କୁକୁର ତାର ବୁଲିବାକୁ କୁଆଡ଼େ ଯାଇଥିଲା, ଚାଲି ଚାଲି ତାର ଆସୁଛି।